ବ୍ଲକ ଅଖିଳ ଭାରତୀୟ କିଷାନ ମଜଦୁର କମିଟି ତରଫରୁ ଶେରଗଡ଼ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଏକ ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ଶେରଗଡ଼ ବ୍ଲକର ବିଭିନ୍ନ ଗ୍ରାମର ଚାଷ ଜମିରେ ଅଭାବଜନିତ ବର୍ଷା ଓ ଜଳସେଚନ ଅଭାବରୁ ଧାନ ବିଲରେ ମରୁଡ଼ିର ଦୃଶ୍ୟ ଦେଖିବାକୁ ମିଳୁଛି। ଧାନ ଫସଲ ନଷ୍ଟ ସାଙ୍ଗକୁ ବ୍ୟାଙ୍କ ଓ ସମବାୟ ସମିତିମାନଙ୍କଠାରୁ ନେଇଥିବା କୃଷି ଋଣ ପରିଶୋଧ ଚିନ୍ତାରେ ଉପାୟ ଶୂନ୍ୟରେ ଚାଷୀକୂଳ ଚିନ୍ତାଗ୍ରସ୍ତ ହୋଇ ମୁଣ୍ଡରେ ହାତ ଦେଇ ବସିଛନ୍ତି। ତେଣୁ ଏହି ମରୁଡ଼ି ଜନିତ କ୍ଷତିପୂରଣ ନିମନ୍ତେ ବ୍ଲକର ସମସ୍ତ ଚାଷୀ ଏକତ୍ରିତ ହୋଇ ଅଖିଳ ଭାରତୀୟ କିଷାନ ମଜଦୁର ସଂଘ ନେତୃତ୍ୱରେ ଏକ ବିଶାଳ ଶୋଭାଯାତ୍ରା ସହ ଶେରଗଡ଼ ତହସିଲରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସରକାର ଶେରଗଡ଼ ବ୍ଲକକୁ ମରୁଡ଼ି ଘୋଷଣା କରିବା ନିମନ୍ତେ ଚାଷୀ କୂଳ ଓ ଜନସାଧାରଣ ଦାବି କରିଛନ୍ତି। ଏହି ବିକ୍ଷୋଭ ସମୟରେ ଏଆଇକେଏମ୍ସର ଜାତୀୟ ସମ୍ପାଦକ ଶ୍ରୀ ଭାଲାଚନ୍ଦ୍ର ଷଡ଼ଙ୍ଗୀ, ରାଜ୍ୟ ସମ୍ପାଦକ ପ୍ରତାପ ନାୟକ, ଚାଷୀ ନେତା ପୀତବାସ ପ୍ରଧାନ, ମାନବ ଅଧିକାର ସୁରକ୍ଷା ମଞ୍ଚର ଆବାହକ ଶ୍ରୀ ଅବନୀ ଗୟା, ବ୍ଲକ ସମ୍ପାଦକ ଏଡି କଲ ଗମାଙ୍ଗ, ସନ୍ନ୍ୟାସୀ ଗମାଙ୍ଗ, ସୈତଦଳ ବେହେରା ଓ ପଞ୍ଚୁ ମଲ୍ଲିକ ଉପସ୍ଥିତ ଥିଲେ। ଭାଳଚନ୍ଦ୍ର ଷଡ଼ଙ୍ଗୀ ଉଦ୍ବୋଧନ ଦେଇ ଶେରଗଡ଼ ବ୍ଲକକୁ ଶୀଘ୍ର ମରୁଡ଼ି ଘୋଷଣା କରାଯିବା ସହ ଉପଯୁକ୍ତ ଚାଷୀକୁ କ୍ଷତିପୂରଣ ପ୍ରଦାନ, ଗରିବ ଲୋକଙ୍କୁ ଜମି ଓ ଘରଡିହ ପଟ୍ଟା ପ୍ରଦାନ, ଆବାସ ଯୋଜନାରୁ ବାଦ୍ ପଡ଼ିଥିବା ସମସ୍ତ ଗରିବ ଲୋକଙ୍କୁ ଯୋଜନାରେ ସାମିଲ କରିବା, ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ ପଡ଼ିଥିଲା ସମସ୍ତ ଗରିବ ଲୋକଙ୍କୁ ଅନ୍ତର୍ଭୁକ୍ତ କରିବା ଓ ଚାଷ ଜମିକୁ ଜଳସେଚନର ସୁବନ୍ଦୋବସ୍ତ କରିବା ନିମନ୍ତେ ଦାବି ଉପସ୍ଥାପନ କରିଥିଲେ। ବ୍ଲକରେ ଚାଲୁଥିବା ପିସି କାରବାର ଓ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନରେ ଲାଞ୍ଚ କାରବାର, ଆବାସ ଯୋଜନାରେ ଲାଞ୍ଚ କାରବାର, ରାଜ୍ୟ ସରକାରଙ୍କ ଦୁର୍ନୀତିକୁ ଆକ୍ଷେପ କରି ଚାଷୀ ନେତା ପୀତବାସ ପ୍ରଧାନ ଉଦ୍ବୋଧନ ଦେଇଥିଲେ। ପରିଶେଷରେ ସଂଘ ତରଫରୁ ତହସିଲଦାର ଶ୍ରୀ ତ୍ରିଦେବ ରଥଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ଏଏମ୍ ମିଡିଆ 24।